କରୁଛନ୍ତି। କାଲି କ୍ରିକେଟ ମ୍ୟାଚ୍ ଅଛି ନା କି, ସେଇ ବିଷୟରେ କଥାବାର୍ତ୍ତା ହେଉଛନ୍ତି। ଆଉ ତାଙ୍କୁ ଧୀରେ ଧୀରେ ବର୍ଷା ବି ପକେଇବା ଷ୍ଟାର୍ଟ ହେଇଗଲା।
ଦେଖୁଥିବେ ଗାଇସ୍, ଆମେ ଅଛେ ପାଣି ଭିତରେ।
ଟୁଇଷ୍ଟ ଏ ତ ଇଏ ହେଇଗଲା ସମରସାଲ। ହାତଟା ଟିକେ ଟିକେ ହାଲକା ହାଲକା ବଥା ଟିକେ କମୁଛି, ଦେଖାଯାଉ କିସ ହେଉଛି। ଏବେ ଫୁଲାଟା ବାକି ଅଛି ହେଲା। ସୋ ହ୍ୟାଲୋ ଗାଇସ୍, ମୁଁ ସୁରଞ୍ଜନ। ତ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟିଂ କରିଦେଇଛି। ତ ଗାଇସ୍, ଆଜି ସେଇ ସକାଳ ବ୍ଲଗ୍ଟା ଷ୍ଟାର୍ଟିଂ ହେଉଛି କେଉଁଠୁ ନା ଆମ ଚଟାଣି ପାଖରୁ, ଠିକ୍ ଅଛି। ତ ଗାଇସ୍, ମୁଁ ଆପଣଙ୍କୁ କହିଦେଉଛି, ମୁଁ ଏବେ ଯାଉଛି ପ୍ରାକ୍ଟିସ୍ କରିତେ। ପ୍ରିନ୍ସର ମା, ତାଙ୍କ ବାପା ଆଉ ପ୍ରିନ୍ସକୁ ନେଇକି ଆସିଛନ୍ତି। ତ ଡ୍ୟାନ୍ସ କ୍ଲାସ୍ଟା ବି ଆମେ କରା ବୋଲି ତ କଥାବାର୍ତ୍ତା ହେଇଥିଲେ, ମାନେ ଡୁଏଟ୍ ଶିଖିବା ପ୍ରିନ୍ସ ଆଉ ମୁଁ। ତ ସେ ବିଷୟରେ କଥାବାର୍ତ୍ତା ବି ହେଇଥିଲେ। ତ ଯିବା ବୋଲି କେଜାଣି ଜାଣିନି କ'ଣ ହେବ। ତ ଗାଇସ୍, ମୁଁ ଆପଣଙ୍କୁ କହିଦେଉଛି, ଆଜି ଚୁଟି କାଟତେ ଯିବି ହେଲା, ଠିକ୍ ଅଛି। ତ ଚୁଟି କାଟତେ ଯିବି ଆଜି, ଆପଣମାନେ ଦେଖିବେ କେମିତି କ'ଣ ଚୁଟିଟା କାଟିବି। ମୁଁ ଖାଲି ଭାବୁଛି ଉପର ଚୁଟି ଖାଲି କାଟିଦେବି, ଠିକ୍ ଅଛି। ଆଉ ଉପର ଚୁଟିଆ କାଟିଦେବି ଆଉ ସାଇଡ଼୍ ଥିବ, ସାଇଡ଼୍ ଥିଲେ ମାନେ ଟିକେ ରଥଟା ବି ପହଞ୍ଚୁଛି ନା, ବେଶୀ କମ୍ କରବାନି, ହାଲକା ହାଲକା କରିଦେବା। ଆପଣମାନେ କଣ୍ଟିନ୍ୟୁ ଲାଗି ରୁହନ୍ତୁ, ଦେଖିବା। ଛକକୁ ତ ପହଞ୍ଚିଗଲି, ଠିକ୍ ଅଛି। ଦେଖ, ଚାଲ ଲାଗି ରୁହ, ଯିବା ପଡ଼ିଆକୁ, ତାପରେ ଦେଖାଉଛି। ଆଉ ଟିକେ ହେବ। ପଡ଼ିଆଟା ଦେଖନ୍ତୁ, ପୁରା ସଫାସୁତୁରା କରାହେଉଛି, କାରଣ ଶିରିଡ଼ି ସାଇ ସତ୍ସଙ୍ଗର ମାନେ ଗୋଟେ ଇଏଟା ହେବ, ଯେଉଁ ପ୍ରସାଦ ସେବନ ହୁଏ ସେଇଟା ହେବ ଆଉ ପୂଜା ବି ହେବ। ଆପଣ ଦେଖନ୍ତୁ, ଇଆଡ଼େ କ୍ରିକେଟ ଖେଳ ପାଇଁ ବି ସଫାସୁତୁରା କରାହେଉଛି, ଠିକ୍ ଅଛି। ଆଡ଼େ ପ୍ରିନ୍ସିପ ଏକଲା ପ୍ରାକ୍ଟିସ୍ କରୁଛନ୍ତି, ଆଉ କେହି ଆସିନାହାନ୍ତି। ତ ଚାଲ, ଏଇଟା ହଁ ହେଇଛି ଟିକେ, ଆଉ ଟିକେ ହେବ। ସୋ ଗାଇସ୍, ଆପଣମାନେ କଣ୍ଟିନ୍ୟୁ ଲାଗି ରୁହନ୍ତୁ। ଆଉ ଏଠି ଦେଖିବେ ଲୋକ ହେଇଛି ସାଇ ଶିରିଡ଼ି ସାଇ ସତ୍ସଙ୍ଗ। ତ କେତେ ତାରିଖ ଅଛି ମୁଁ ତ ଜାଣିନି। ଆଉ 29 ତାରିଖ ଅଛି ଦେବସ୍ନାନ ପୂର୍ଣ୍ଣିମା, ଠିକ୍ ଅଛି। ଦେଖିବା ଟିକେ ଏଠି ଆମର ବିଟୁ ବିଟୁ ମାରବା। ଚାଲ, ବିଟୁଟା ଟିକେ ହେଇଯାଉ। ୱାନ୍ ଟୁ ଟୁଇଷ୍ଟ। ଏ ତ ଇଏ ହେଇଗଲା ସମରସାଲ। ବିଟୁଇଷ୍ଟଟା କରବ ହେଲା, ଚାଲ। ସୋ ଗାଇସ୍, ଫାଇନାଲି ପ୍ରାକ୍ଟିସ୍ ତ ସାରିଦେଲି ଆଉ ଏଇଠି କ୍ରିକେଟ ଖେଳ ବି ଆରମ୍ଭ ହେଇଗଲା। ତ ମୁଁ ଘରକୁ ଏକାଥରେ ଯାଉଛି, ଯାଇକି ଚୁଟି କାଟୁଛି। ଆପଣମାନେ ଦେଖନ୍ତୁ ବ୍ଲଗ୍ରେ। ତାପରେ ଗାଇସ୍, ମୁଁ କହୁଛି ହାତଟା ତ ବଥା ହେଉଛି, ଡାହାଣ ହାତଟା ବହୁତ ପେନ୍ ହେଉଛି। ଆଉ ଡାନ୍ସ କ୍ଲାସ୍ କାଲି ଦେଖତେ ଯିବା, ଟିକେ ବୁଲତେ ଯିବା, ମାନେ ଗୋଟେ ଡ୍ୟାନ୍ସ କ୍ଲାସ୍ଟା ଆଉ ଗୋଟେ ଡ୍ୟାନ୍ସ କ୍ଲାସ୍ଟା ବୁଧବାର ଦିନ ଯିବା, ଡାଇରେକ୍ଟ ପ୍ରାକ୍ଟିସ୍ କରାହେବ। ତ କ'ଣ ହେଉଛି କ'ଣ ନାହିଁ, ହାତଟା ଭଲ ହେଇଥିବ ନା ନାହିଁ, ଦେଖାଯାଉ କିସ ହେଉଛି ହେଲା। ଯଦି ଭଲ ହେଇଥିବ, ପେନ୍ ତ ହେଉଛି, ଆଜି କାମ ଯାଇଥିବ, ନହେଲେ ହେବନି। କାମରେ ମୁଁ ଏତେ ବେଶୀ ପ୍ରେସର କାମ କରୁନି, ହାଲକା କାମ କରୁଛି ହେଲା। ଆଗରୁ ଯେମିତି ପ୍ରେସର କରୁଥିଲି, ଏତେ କାମ କରୁନି। ତାପରେ ରହିଲା ସୋମବାର, କାଲି ତ ଛୁଟି ଅଛି। କାଲି ଦେଖିବା କ'ଣ ହେଉଛି ହେଲା। କାଲିଠୁ କଣ୍ଟେଣ୍ଟଟା ଷ୍ଟାର୍ଟ କରିଦେବା, ନହେଲେ ହେବନି। ଓକେ, ତ କ୍ରିକେଟ ଖେଳ ହେଉଛି ଆଉ ଚାଲ ଲାଗି ରହ, ମୁଁ ଘରକୁ ଯାଏ। ସୋ ଗାଇସ୍, ମୁଁ ଫାଇନାଲି ଆସିଥିଲି ଆମର ନଦୀ ଆଡ଼େ। ଆଉ ଗାଇସ୍, କହିଦେଉଛି ଆପଣମାନଙ୍କୁ, ମାନେ ଏଇ ଯେ କାଲି ତ ଶୁଖିଲା ଥିଲା ନଦୀଟା, ଆପଣମାନେ ବ୍ଲଗ୍ଟାରେ ଦେଖିଥିବେ, ସେଇଟା ଅପଲୋଡ଼ ହେଇଛି, ଯାଇକି ଦେଖିଦିଅନ୍ତୁ। ଆଉ ମାନେ ଆଜି 7ଟା ବେଳେ ଅପଲୋଡ଼ ହେବ, ମାନେ ଆଜି ହେଉଛି ରବିବାର, ତ ସେଇ ଭିଡ଼ିଓଟା ଅପଲୋଡ଼ ହେଇଛି, ଯାଇକି ଦେଖିଦିଅନ୍ତୁ। ଏଇ ଭିଡ଼ିଓଟା ଡିସ୍କ୍ରିପ୍ସନ୍ରେ ତ ଦେଇନି ଭାଇ, କହିଦେଉଛି, ସେକେଣ୍ଡ ବ୍ଲଗ୍ଟା, ୟା ପର ବ୍ଲଗ୍ଟା ଦେଖିନିଅନ୍ତୁ। ଦେଖିବେ ସେଇଠି ଯେ ନଦୀଟା କାଲି ଶୁଖିଲା ଥିଲା, ବଟ୍ ଆଜି ପାଣି ଫାଣି ବଢ଼ିଯାଇଛି। ତ ଆମେ ସେଇ ଟିକେ ଦେଖିତେ ଆସିଛୁ ହେଲା ଯେ ପାଣି କେମିତି କ'ଣ ବଢ଼ିଛି। ହାଲକା ପୁରା ବଢ଼ିଛି। ତାପରେ ରାତିରେ କାଲି ଆହୁରି ବେଶୀ ଥିଲା, ଏଇନା ଟିକେ କମିଯାଇଛି ହେଲା। ତ ଆପଣମାନେ ଦେଖନ୍ତୁ, ଦେଖ ପାଣି ଟିକେ ଦେଖନ୍ତୁ, ଏଇଆଡ଼େ ପାଣି ପଳେଇ ଆସିଛି। ହଁ, କି କଥାଟା? ଏଇ ଦେଖନ୍ତୁ, ପାଣି ଇଆଡ଼େ ବି ଆସିଛି। ଆଉ ଏଗାଡ଼େ ସବୁ ବାଲି ଫାଲି ନିଅନ୍ତି ଟ୍ରାକ୍ଟର ବାଲା, ସବୁ ଏଗାରେ ପାଣି ହେଇଯାଇଛି ହେଲା। କାଲି ରାତିରେ ଏଗାରେ ଟିକେ ପାଣି ବେଶୀ ଚାଲୁଥିଲା, ଏଗାରେ କମୁନି। ହାଇ, ସେ ସେତିକି ତକ ପାଣି ଚାଲୁଥିଲା। ବାଲିକା ଅଛି, ସେ ବାଲି ପାଖରୁ ପାଣି ଯାଉଥିଲା ସେ ପାଖକୁ, ମାନେ ସେ ସେଇ ପାଖକୁ ପହଞ୍ଚି ଯାଇଥିଲା। ବାକି ଏଇନା ଦେଖନ୍ତୁ ଶୁଖିଯାଇଛି, ଆଉ ଏଇ ଜାଗାରେ ବି ପାଣି ଯାଉଛି। ଦେଖନ୍ତୁ, ପାଣିଟା ଟିକେ ଶୁଖିଯାଇଛି, ବଟ୍ କାଲି ବଢ଼ିଥିଲା ରାତିରେ ଆସିକି ଦେଖିଲି।
ହଁ ଭାଇ, ଆଜି ଦଉଛି ଢେଉ, କାଲି ହବ ଆମେ ଘେଉ।
ଶଳା ମାଡ଼ୁଆ, ଏଠି ପାଣି ଅଛି ନାକି ବେଶୀ? ଓ।
ଡାଇରେକ୍ଟ ପଡ଼ିବ।
ମୋ ଚାର୍ଜ ବି ସରି ଆସୁଛି। ମୋର 20% ହେଲା ବେଳକୁ ନା ରାୟରେ ଚାର୍ଜ ଟାଣୁଛି, ରାୟରେ 20ରୁ କ'ଣ ସରିଯାଉଛି ସେଟା ହଠାତ୍ ଦେଖି 5%, 10% 5। ହଁ। ଓ ଭାଇ, କହିଦେ ତ ମ୍ୟାଡ଼ାମ।
ମେସେଜ କରବନି।
ଫୋନ୍ ମେସେଜ କରିବନି ମାନେ କିଏ କହିଲା? ତୁମେ ନିଜେ କହିଲ ନା ତୋ ମା କହିଲେ?
ତା ମା କହିଥିବ।
କହିଲି ପରା, ସିଷ୍ଟମ୍ ହ୍ୟାଙ୍ଗ ହେଇଗଲା। ଆଉ ବଢ଼ିଆ ଚାଲିଥିଲା, ତାର କି ହେଲା ଆଜି କହିଲା ଆଉ।
ଦେଖୁଥିବେ ଗାଇସ୍, ଆମେ ଅଛେ ପାଣି ଭିତରେ। ଆଗରୁ ଅଛି ପାଣି। ମୁଁ ବି ଗାଧେଇବେ ବାପା।
ଗାଧେଇବ?
ଆସିବେ ଯିବେ, ଆସିବେ ଯିବେ।
ହେଁ?
ରାଜକୁମାର ବ୍ଲଗର ଭାଇ।
ହଁ, ତାର ଦେଖ, ତାର ତ ସେ ସିନ୍ ଆଉ ଏତେ ଗୋଟେ ୟୁଟ୍ୟୁବ ଫର୍ଚୁନର, ଫର୍ଚୁନର ଦେଖାଯାଉଛି କିଛି। ଆଉ ୟାର ଛାଡ଼ି ପାରିବିନି। ତାକୁ ତ ମୋତେ ତ ମିଳିଯିବେ, ସେଟା କଥା ନୁହେଁ, ବାକି ମୋ ଦରକାର ସେଇ ଥିଲା ଗୋଟେ ପସନ୍ଦ ଥିଲା ଆଉ।
ସେଇ ପାଇଁ ପୁରା ମା ବାପା ଇଚ୍ଛାରେ ବାବୁ।
ତ ବେକାରରେ ମୁଁ କେନାରେ ପଶିଗଲି ଭଲ ପାଇବାରେ।
ଭାଇ, ଏଠି ଚାଲ ଭାଇ।
କେବେ ପଶିଥିଲିନି, ଭୁଲ ଥିଲା।
ଭାଇ,
ଛି ଛି। ଆଉ ପସନ୍ଦ ତ ଭାଇ ପସନ୍ଦ। ମାଧୁ ଦୌଡ଼ିଛି କୁକୁରଟା। ହଁ, କିଛି ନାହିଁ, ବାସ୍ ଲାଗି ରହିବା ଭିଡ଼ିଓରେ ଆଉ କ୍ରିକେଟ ଲୁକୁଛି ରେ। ଏ ମାଛ ଗଲା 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 ଗଲା। 5% ହେଇଗଲା ଡାଇରେକ୍ଟ ଚାର୍ଜଟା। କହୁଥିଲି ନା ରାଇକିନା ଟାଣି ଯାଉଛି ଚାର୍ଜଟା। ତ ଏମିତି କଥା, ଆମ ନଦୀରେ ପାଣି ବଢ଼ିଛି ଆଉ ଚାର୍ଜଟା ବି ସରି ଆସିଲାନି। ତ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଯାଇକି ଘରେ ଟିକେ ଚାର୍ଜ ବସିକି ଆଉ ପ୍ରାକ୍ଟିସ୍ କରିବା। ଆଜି କାମ ବି ଯାଇଥିଲି। କାଲି ସୋମବାର ଛୁଟି ଅଛି, କାଲି ଦେଖିବା କି ହେଉଛି। କାଲି ନୂଆ କଣ୍ଟେଣ୍ଟଟା ଷ୍ଟାର୍ଟ କରିଦେବା, ନହେଲେ ଆଉ ଟାଇମ୍ ନାହିଁ। ଠିକ୍ ଅଛି, ମୁଁ ପବନକୁ ହାୟାର କରିଛି, ମାନେ ମୋର କ୍ୟାମେରାମ୍ୟାନ୍ ହେବ। ତାକୁ ମୁଁ ମାନେ 100 ରୁପିଜ୍ ଦେବି ଗୋଟେ ଭିଡ଼ିଓ ପ୍ରତି। ଠିକ୍ ଅଛି, ତ ଆପଣମାନେ କଣ୍ଟିନ୍ୟୁ ରଖିଦିଅନ୍ତୁ। ସେ ଏବେ କ୍ୟାମେରାମ୍ୟାନ୍ ହେବ, ଦେଖିବି। ଠିକ୍ ଅଛି, ଚାଲ। ସୋ ଗାଇସ୍, ଫାଇନାଲି ଯେମିତି ମୁଁ ଏବେ ଗାଧୋଇ ସାରିଲି, ତ ଏବେ ଯାଇକି ଖାଇବି। ଚିକେନ୍ ତରକାରୀ ହେଇଛି ଆଉ ମାଛ ବି ଆଣିକି ଭାଜିକି ରଖିଦେଇଛି, ସେ ରାତିରେ ତରକାରୀ ହେବ। ରାତିରେ ତ ତରକାରୀ ହୁଏନି, ସେଇଟା ଆଉ ସେଇଟା ସେଇ ଭଜା ଦେଇକି ଖାଇତେ ହେବ ପଖାଳ। ତ ଏଇନା ତ ଚାଲ ତ ଚିକେନ୍ ଭାତ ଖାଇବା। ତ ଗାଇସ୍, ମୁଁ ଟିକେ ଗାଧୋଇ ସାରିଲି ଫାଇନାଲି। ଠିକ୍ ଅଛି, ତ ଏବେ ଖାଇଦିଏ, ଖାଇ ଦେଇକି କାମ ପଳେଇତେ ହେବ। ହାତଟା ଟିକେ ଟିକେ ହାଲକା ହାଲକା ବଥା ଟିକେ କମୁଛି, ଦେଖାଯାଉ କିସ ହେଉଛି। ଏବେ ଫୁଲାଟା ବାକି ଅଛି ହେଲା। ତାପରେ ଏମିତି କିଛି କଥା। ଆଉ ମ୍ୟାଡ଼ାମ୍ ଜିର ତ କିଏ ହେଲା କେଜାଣି, ମେସେଜ୍ ଫେସେଜ୍ ଆଉ କରତେ ମନା କଲେ। କଲ୍ ବି ତ କହିଲି ମୁଁ ଆପଣଙ୍କୁ ନଦୀରେ। ତ ଦେଖାଯାଉ କିସ ହେଉଛି। ଆଉ ଲାଇଫ୍ ତ ବାକି ପସନ୍ଦ ତ ସିଏ ହିଁ ଅଛନ୍, ତ ସିଏ ହିଁ ରହିବେ, ଆଉ କେହି ନାହିଁ। ଠିକ୍ ଅଛି, ତ ଏଇଠି ଗାଧୋଇ ସାରିଲି, ଆସ ଯିବା ଭିତରକୁ, ଖାଇଦେବା ଜଲ୍ଦି, ଲେଟ୍ କରବାନି। ଭିଡ଼ିଓ ଦେଖି ଦେଖି ଖାଇଦେବ, ଆପଣମାନେ ଲାଗି ରୁହନ୍ତୁ। ସୋ ଗାଇସ୍, ମୁଁ ନା କାମରୁ ପଳେଇ ଆସିଲି ହେଲା। ଆଉ ଆଜି ଧନପୁର ହାଟ ଥିଲା। ତ ଗାଇସ୍, ଟିକେ ଟିକେ ବର୍ଷା ଉଠେଇଲା ଯେତେବେଳେ, ତ ଧୀରେ ଧୀରେ ମୁଁ ଜଲ୍ଦି କରିକି ମାନେ ମାଲ ଉଠେଇଦେଲେ ଜଲ୍ଦି ଆଉ ଘରକୁ ପଳେଇ ଆସିଲା। ଏବେ ବି ଟିକେ ଧୀରେ ଧୀରେ ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା। ଆଉ ଏଇଠି ଦେଖନ୍ତୁ, ଆମ ପିଲା ଛକରେ କିଏ କ'ଣ କରୁଛନ୍ତି। କାଲି କ୍ରିକେଟ୍ ମ୍ୟାଚ୍ ଅଛି ନା କି, ସେଇ ବିଷୟରେ କଥାବାର୍ତ୍ତା ହେଉଛନ୍ତି। ଆଉ ତାଙ୍କୁ ଧୀରେ ଧୀରେ ବର୍ଷା ବି ପକେଇବା ଷ୍ଟାର୍ଟ ହେଇଗଲା। କ୍ରିକେଟ୍ ପ୍ରାକ୍ଟିସ୍ କରୁଛନ୍ତି। ଠିକ୍ ଅଛି, କାଲି କ୍ରିକେଟ୍ ମ୍ୟାଚ୍ ଯିବେ ନା କି, ତ ମୁଁ ତ ଯାଇପାରିବିନି, ହାତର ଇଞ୍ଜର୍ଡ଼ ଅଛି। କାଲି ବିଜୟ ଭାଇ ବି ଯଦି ଆସିପାରନ୍ ମୋତେ କଲ୍ କରିବେ, କାରଣ ସିଂଟିଡ଼ି ଭାଇ ଘରକୁ ଯିବା। ଆଉ ବେଶୀ ହାର୍ଡ଼ ତ ମାରି ହେବନି, ସିମ୍ପଲ୍ ଛୋଟ ମୋଟ ଫ୍ଲିପ୍ ଟିକେ ମାରବା ଆଉ ଆସିବା। ଠିକ୍ ଅଛି, ତ ଯାଇକି ମୁଁ ଖାଇଦେବି, ଖାଇକି ଜଲ୍ଦି ଶୋଇପଡ଼ିବି, କାରଣ ମୋ ମୁହଁରେ ବହୁତ ପିମ୍ପଲ୍ ବାହାରିଗଲା, ମାନେ ବ୍ରଣ। ଠିକ୍ ଅଛି, ବହୁତ ବାହାରିଗଲା ଯେହେତୁ, ସେଥିପାଇଁ ଟିକେ ଜଲ୍ଦି ଶୋଇତେ ହେବ, ଆଉ ଲେଟ୍ କରିହେବନି। ଠିକ୍ ଅଛି, ଆଉ ମ୍ୟାଡ଼ାମ୍ ଜି ଗାଇସ୍ ଏଇନା ଦେଖା କରିଥିଲେ, ଦୁଇଥର ତିନିଥର ବାହାରିଲେ ହେଲା, ଘରୁ ଗେଟ୍ରୁ ବାହାରିଲେ, ଦୁଇ ତିନି ଥର ଦେଖାଦେଲେ ଆଉ କହିଥିଲେ ମେସେଜ୍ କଲ୍ କରିବନି, କରୁନି, ଆଉ ଯାହା ହେବ ଦେଖାଯିବ। ବଟ୍ ପସନ୍ଦ ତ ଭାଇ ଜଣେ ହିଁ ସିଏ ଆଉ ମ୍ୟାଡ଼ାମ୍ ଜି, ଆଉ କେହି ନାହିଁ। ଠିକ୍ ଅଛି, ସେହି ପସନ୍ଦ ରହିବ, ସେହି ସବୁ କିଛି ରହିବ। ତ ଗାଇସ୍, ମାନେ ଦେଖାଉଛନ୍ତି। ତ ଘରକୁ ଯିବା ଆଗରୁ ଆପଣଙ୍କୁ ଦେଖେଇ ଦେଉଛି, ଦେଖି ଦିଅନ୍ତୁ। ଠିକ୍ ଅଛି, ଖେଳୁଛନ୍ତି କ୍ରିକେଟ୍ ପ୍ରାକ୍ଟିସ୍। ଆଉ ନଦୀରେ ପାଣିଟା ବଢ଼ିଥିଲା, ଆପଣମାନେ ସକାଳେ ତ ଦେଖିଥିଲେ, ଆଉ ଦେଖେଇକି ଲାଭ ନାହିଁ। ଠିକ୍ ଅଛି, ଚାଲ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ସୁରଞ୍ଜନ, thank you, ଧନ୍ୟବାଦ। କମେଣ୍ଟରେ କହିବ। ଓକେ, ଚାଲ।